ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ବାଣୀଶ୍ରୀ ଲାଇଫ୍ ଚାପ୍ଟର। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ସମସ୍ତଙ୍କ ମାନେ ଭଳି ମୁଁ ବି ଅପେକ୍ଷା କରିଥାଏ କେମିତି ରବିବାରଟା ହେଲେ ମୁଁ ଶାନ୍ତିରେ ଟିକେ ଶୋଇକିରି ଲେଟ୍ରେ ଟିକେ ଉଠିବି। ବଟ୍ ଆଜି ସେଇଟା ପସିବୁଲ୍ ହେଲାନି, କାହିଁକିନା କାହ୍ନାଙ୍କର ଆଜି ହାଫ୍ ଡେ ଡ୍ୟୁଟି ଥିଲା, ଯେଉଁଥିପାଇଁ କି ତାକୁ ମୁଁ ସକାଳୁ ଫାଷ୍ଟ ଉଠିଲି ଆଉ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଲି। ବ୍ରେକଫାଷ୍ଟରେ ଆଜି ମୁଁ ବନେଇଥିଲି ଏଗ୍ ଭୁଜିଆ ଆଉ ତା ସାଙ୍ଗକୁ ଥିଲା ରୁଟି। ତ ଅଣ୍ଡା ଭୁଜିଆ ରୁଟି ଆଜି ଆମର ଟିଫିନ୍ ଥିଲା। ମାନେ ସମସ୍ତଙ୍କର ତ ଯେଉଁମାନେ ଜବ୍ କରୁଛନ୍ତି ଛୁଟି ଥାଏ, କିନ୍ତୁ ଗୋଟେ ଗୃହିଣୀର କେବେ ବି ତା କାମରେ ଛୁଟି ନଥାଏ। ଆଉ ଆଜି ଗୋଟେ ଦିନ ମୁଁ ଅପେକ୍ଷା କରିଥାଏ କେମିତି ରବିବାରଟା ହେବ, ସେ ରବିବାର ମୁଁ ଟିକେ ରେଷ୍ଟ କରିବି। ବଟ୍ ସେଇଟା ପସିବୁଲ୍ ହେଉନି। କିନ୍ତୁ କାହ୍ନା ବହୁତ ହେଲ୍ପ କରନ୍ତି ମୋତେ କାମରେ। ଯେହେତୁ ଆଜି ସଣ୍ଡେ ଥିଲା ତ କହିଲେ ହାଫ୍ ଡେ କରିଦେବା, ସେଥିଲାଗି ସେ ଗଲେ। ମୁଁ ତାଙ୍କ ପାଇଁ ଏଠି ସକାଳୁ ସକାଳୁ ବ୍ରେକଫାଷ୍ଟ ବନଉଛି। ତ ରୁଟିରେ କିନ୍ତୁ ସାଙ୍ଗମାନେ ମୋତେ କେହି ବି ପାରିବେନି, କାହିଁକିନା ମୁଁ ବହୁତ ଭଲ ରୁଟି ବନାଏ। ରୁଟିଟା ମୋର ପୁରା ପରଫେକ୍ଟ ହୁଏ। ଆଉ କ'ଣ ରୋଷେଇ କ'ଣ କେମିତି ହୁଏ ସେଇଟା ତ ମାନେ ଛାଡ଼, ସେମିତି ଭଲ ହୁଏ, ଖରାପ ହୁଏ ସେମିତି, କିନ୍ତୁ ରୁଟିଟା ମୁଁ ବହୁତ ଭଲସେ ବନାଏ। ତ ଆହୁରି ବି ବହୁତ ସାରା କାମ ଅଛି, ଯେଉଁଥିପାଇଁ ମାନେ ଆଜି ଗୋଟେ ଦିନ ମୁଁ ଭାବୁଛି ମୋତେ ବିଲକୁଲ ବି ରେଷ୍ଟ ମିଳିବନି। ଯେଉଁ ଦିନକୁ ମୁଁ ଅପେକ୍ଷା ରହିଥାଏ କେବେ ରବିବାର ହେବ, ମୁଁ ଟିକେ ଶାନ୍ତିରେ ଶୋଇବି, କିନ୍ତୁ ଆଜି ମୋତେ ବିଲକୁଲ ବି ରେଷ୍ଟ ନାହିଁ। ଏତେ ଇରିଟେଟ୍ ଲାଗୁଛି ସକାଳୁ ଉଠିକିରି, ତା ଭିତରେ ବି ଏଗୁଡ଼ା ସବୁ କାମ କରିବାକୁ ପଡ଼ୁଛି, କାହିଁକିନା ଇରିଟେଟ୍ ହେଇ ବସିଲେ ସବୁ କାମ କିଏ କରିବ? ତାପରେ ପୁଣି ଝିଅ ଖାଇବ, ତ ଇରିଟେଟ୍ ହେଇ କିଛି ଲାଭ ନାହିଁ, ନିଜ କାମ ନିଜକୁ ହିଁ କରିବାକୁ ପଡ଼ିବ। ମୁଁ ଟିକେ ଅଳସୁଆ ହେଇ ଟିକେ ଶୋଇପଡ଼େ, ଆଉ ଏଇଟା ଟିକେ ମୋର ଅସୁବିଧା। ମୋର ସବୁବେଳର ଅସୁବିଧାଟା ମୋର ଏଇ ଗୋଟେ ଜିନିଷ ସବୁବେଳେ ଥାଏ। ମୁଁ ମୋ ନିଜର ବି ଖରାପ ଗୁଣ ଭାବେ ଏଇଟା କି ମୁଁ ସକାଳୁ ଉଠିପାରେନି। ମୁଁ ସକାଳୁ ଉଠିପାରେନି। ମୋତେ ସକାଳ ଟାଇମ୍ର ମୁଁ ରାତି 2ଟା 3ଟା ପର୍ଯ୍ୟନ୍ତ ପଛେ ରହିଯିବି ଅନିଦ୍ରା ହେଇକି, କିନ୍ତୁ ମୁଁ ସକାଳୁ ଉଠିପାରେନି। ବହୁତ କଷ୍ଟ ହୁଏ ସକାଳୁ ଉଠିବା। ତା ଭିତରେ ବି ବନାଉଛି। ଏବେ କାହ୍ନାଙ୍କ ପାଇଁ ନେଇଗଲି ବ୍ରେକଫାଷ୍ଟ ବନେଇକି।
ଲଞ୍ଚରେ ଆମର ଆଜି ଚିକେନ୍ ବିରିୟାନୀ। କାହ୍ନା ଆଜି ବାହାରୁ ନେଇ ଆସିଛନ୍ତି। ଆଜି ଆକ୍ଚୁଆଲି ଆମେ ଯିବୁ ବୋଲି ପ୍ୟାକିଂ ଫ୍ୟାକିଂରେ ପୁରା ବ୍ୟସ୍ତ, ସେଥିଲାଗି ମୁଁ ଆଜି ରୋଷେଇ କରିପାରିନି। ନେଇ ଆସିଲେ କାହ୍ନା ବାହାରୁ ଖାଇବା ପାଇଁ। ପୁଣି ମୂଳରୁ ଖାଇବାକୁ ପଡ଼ିବ। ଆଜି ଆକ୍ଚୁଆଲି ଟିକେ ଯିବୁ ବୋଲି ବାହାରକୁ, କେଉଁଠି ଯିବୁ ଆପଣ ଭିଡ଼ିଓକୁ ଦେଖନ୍ତୁ, ତାପରେ ଜାଣିପାରିବେ। ସେଥିଲାଗି ମୁଁ ଆଜି ରୋଷେଇ କରିନି। ପ୍ୟାକିଂରେ ତ ଗୋଟେ ଛୋଟ ଛୁଆକୁ ନେଇକି ଯିବା ମାନେ କେତେ ସାରା ଜିନିଷ ତାର ସବୁ ଯିବ। ତ ପ୍ୟାକିଂରେ ଆଜି ପୁରା ଦିନଟା ଯାଇଛି ମୋର, ସେଥିଲାଗି ଆଜି ରନ୍ଧା ହେଇନି ଘରେ। ବଢ଼ିଆ କରୁଛି ନା? ଏଇଠି ରେଡ଼ି ହେଇକି ବସିଛି। ଏଠୁ ସବୁ ଯାକ ଲୁଗା ଗାଡ଼ି ଫୋପାଡ଼ୁଛି, ମୋ ପାଖକୁ ପଳେଇ ଆସିଲାଣି। ଏଠି ମୋର ଲଗେଜ ହେରିକା ସବୁ ପ୍ୟାକ୍ ହେଇଛି। ତାର ଖେଳନା ପୁରେଇଛି ମୁଁ, ଖେଳିବ ସିଏ। ଦେଖିଲେ କହିଦେଲେ ହାଇ। ଚୁଟିକି କ'ଣ କରିସାରିଲା? ତା ପାପା ଆସିନାହାନ୍ତି, ମୁଁ ତାକୁ ରେଡ଼ି କରିଦେଇଛି, ସେ ଚୁଟି କ'ଣ କରିସାରିଲାଣି। ଲଗେଜ ଏଥିରେ ମାନେ କହିବାକୁ ଗଲେ ମୋର ଅଳ୍ପ ମାତ୍ର ଜିନିଷ ଅଛି, ଆଉ ଶ୍ରୀର ସବୁ ଜିନିଷ, ଆଉ ଏଥିରେ ବି ଶ୍ରୀର ଜିନିଷ। ଏଇଟା ବହୁତ ବଡ଼ ଲଗେଜଟେ ତାର, ଏପଟ ସେପଟ ହେଇ ତାର ସବୁ ଯାକ ଶ୍ରୀର ହିଁ ଜିନିଷ ଅଛି, ତା ବାପାଙ୍କର ନାଁ ଅଛି, ମୋର ଖାଲି ଅଳ୍ପ ଅଛି।
ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ଆକ୍ଚୁଆଲି ଆଜି ମୋର ଗୋଟେ ଦିନ ବହୁତ ହି ବ୍ୟସ୍ତରେ ବ୍ୟସ୍ତରେ ଗଲା। ମାନେ ଆଜି ଗୋଟେ ରବିବାର ଗୋଟେ ଦିନ, ମୁଁ ଏ ଗୋଟେ ଦିନକୁ ଅନେଇଥାଏ ଟିକେ ମାନେ ଭଲସେ ଟିକେ ଶାନ୍ତିରେ ଶୋଇବି ଖାଇ ପିଇକିରି, ହେଲେ ହେଇପାରିଲାନି। ମୁଁ ଯେହେତୁ ଗୋଟେ ଜାଗାକୁ ଯାଉଛି 6-7 ଡେଜ୍ ଲାଗି, ତ ସେଥିଲାଗି ଝିଅର, ଯେହେତୁ ଝିଅ ମୋର ଛୋଟଟେ, ତ ତାର ଜିନିଷ ପଟା କୋଉଠି କ'ଣ ଛାଡ଼ିଦେଉଛି, ମୁଁ ପୁଣି ତାକୁ ମାନେ ମୋର ଟିକେ ମନ ରୁହେନି ଏତେ ଜିନିଷ। ତାପରେ ତା ଭିତରୁ ମାନେ ସବୁ ଆଣି ପୁରଉଛି, ପୁଣି କାଢ଼ୁଛି, ପୁରଉଛି, ପୁଣି କାଢ଼ୁଛି। ତ ତାର ସବୁ କାମ ଏବେ ସରିଲା। ଫାଇନାଲି ଆମେ ରେଡ଼ି ହେଇଯାଇଛୁ। ମୁଁ ଝିଅକୁ ବି ରେଡ଼ି କରେଇଥିଲି, ବଟ୍ ସିଏ ତା ପାପା ଆସିବା ଲେଟ୍ କରୁଛନ୍ତି, ସେଥିଲାଗି ତା ଡ୍ରେସ୍ ମୁଁ ଚେଞ୍ଜ କରିଦେଲି, କାହିଁକିନା ଯେଉଁଥିରେ ସେ କମ୍ଫର୍ଟେବୁଲ୍ ସେଇଥିରେ। ମୁଁ ତାକୁ ସେଇଭଳିଆ ଡ୍ରେସ୍ ପିନ୍ଧାଏନି ବିଲକୁଲ ବି। ଏବେ ତା ବର୍ଥଡେ ଲାଗି ବାସ୍ ଫଟୋ ସୁଟ୍ ଲାଗି ମୁଁ ସେ ଫଟୋଟା ତାର ଡ୍ରେସ୍ଟା ତାର ଆଣିଥିଲି, ସରି ଫଟୋ କହିଦେଲି, ସେ ଡ୍ରେସ୍ଟା ତାର ମୁଁ ଆଣିଥିଲି। ନହେଲେ ମୁଁ ତାକୁ ସେଇଭଳିଆ ଡ୍ରେସ୍ ପିନ୍ଧାଏନି, କାହିଁକିନା ମୁଁ ସବୁବେଳେ ଦେଖେ ଛୁଆ କେଉଁଥିରେ କମ୍ଫର୍ଟେବୁଲ୍ ରୁହେ। ମୋ ଛୁଆ ଏଇ ଡ୍ରେସ୍ରେ କମ୍ଫର୍ଟେବୁଲ୍ ବିଲକୁଲ ବି ନୁହେଁ। ତାପରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ମୋ ମନ କିନ୍ତୁ ଆଜି ବହୁତ ଖୁସି ଅଛି। କ'ଣ ପାଇଁ ଖୁସି ଅଛି ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ, ସ୍କିପ୍ ବିଲକୁଲ ବି ନକରି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଆଉ ଆଜିର ଆଉଟଫିଟ୍ ମୋର ଏଇ ଶାଢ଼ୀ। ଫୁଲ୍ ତ ଦେଖେଇ ପାରୁନି ଏବେ ଟିକେ, ଝିଅ କାଳେ ଖଟରୁ ମାନେ ଖଟ ପାଖେ ଖଟ ଦାଢ଼ରେ ବସିଛି ନା, ଏପଟ ସେପଟ ହେଉଛି, ଆଉ ସେଥିଲାଗି ମୋତେ ଟିକେ ଡର ଲାଗୁଛି। ତ ଦେଖିବା କାହ୍ନା ଆସନ୍ତୁ। ବାହାରିଛୁ ଆମେ, କୁଆଡ଼େ ଯାଉଛୁ, କେମିତି କ'ଣ ଏନ୍ଜୟ କରୁଛୁ ଏବେ 6-7 ଡେଜ୍, ତ ସେସବୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। କିଛି କିଛି ଲୋକ ଆପଣମାନେ ବି ଜାଣିପାରୁଥିବେ ଶାଢ଼ୀ ପିନ୍ଧିଛି ମାନେ ମୁଁ କୁଆଡ଼େ ଯାଉଛି। ତ ଶାଢ଼ୀ ପିନ୍ଧିକି ଗୋଟେ ଛୋଟ ଛୁଆକୁ ହ୍ୟାଣ୍ଡେଲ୍ କରିବା ମୋ ପାଇଁ ବହୁତ ହି କଷ୍ଟ, କିନ୍ତୁ କାହ୍ନା ବହୁତ ପସନ୍ଦ କରନ୍ତି ଶାଢ଼ୀ ପିନ୍ଧିବାଟାକୁ, ସେ ତାଙ୍କୁ ଖୁସି ଲାଗି ମୁଁ ଶାଢ଼ୀଟା ପିନ୍ଧିଦେଇଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କୁଆଡ଼େ ଯାଉଛି, କେମିତି କ'ଣ। ଆଜିର ଦିନ ତ ଆଉ ନାହିଁ, ଖାଲି ସନ୍ଧ୍ୟା, ମାନେ ଏବେ ସନ୍ଧ୍ୟା ଟାଇମ୍। ସେ ଆସିଲା ବେଳକୁ ବୋଧେ ଆମେ ଯାଇକି ପହଞ୍ଚିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ହେଇଯିବ। ପହଞ୍ଚିଲା ପରେ ଆମେ ଆଜି ଦିନଟି କେମିତି କ'ଣ କଟଉଛୁ ଦେଖିବା, ଚାଲନ୍ତୁ।
5ଟା ବେଳଠାରୁ ବାହାରିକି ବସିକିରି ଫାଇନାଲି ରାତି 9ଟାରେ ଆମେ ବାହାରିକିରି ଯାଉଛୁ। ଏତେ ବେଳାବେଳି ଆସିଲେ ଇଏ। ଏ ବୋରିଂ ଗୀତ କାହିଁ ଲଗେଇଛ? ଓ ଠାକୁରଙ୍କର। ମୋ ଝିଅ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲା, ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଯାଉଛି। ମୋ ଅବସ୍ଥା ବି ଯାଇଛି। ଦେଖିବା ଗାଡ଼ିଟା କୋଉଠି ଲ୍ୟାଣ୍ଡିଂ କରୁଛି। ହାତି ଚାଲିଛି। ଗୁନୁ ତା ନାନୁ ପାଖରେ ଟିକେ ଗେଲ ହଉଛି, ତା ଆଖିରେ ଚୁଟି ବସି ଯାଉଛି, କେମିତି ମୁହଁ କରୁଛି ଦେଖେ। କିଛି କିଛି ନାହିଁ ରେ, କିଛି ନାହିଁ, ମତେ ଆଣି ଦଉଛି।
ତାପରେ ମାମା ଏଠି ବନେଇଥିଲା ମାଛ ଫ୍ରାଏ, ଭାତ ଆଉ ଡାଲ ଫ୍ରାଏ ଆଉ ରୁଟି। ଆମେ ଖାଇ ଦେଇକି ଆସିଲୁ ସେଠି ଆମ ଘରେ।
ଏବେ ମୁଁ ଅଛି ମୋ ଶାଶୁ ଘରେ। ଟାଇମ୍ ଆସି ହେଇଗଲାଣି 11:30 ରାତି। ମୋ ଘରୁ ଖାଇ ପିଇକିରି, ମାନେ ଆଗେ ମୋ ଘର ପଡ଼େ ତ ସେଥିଲାଗି ଆଗେ ମୁଁ ମୋ ଘରେ ଖାଇଦେଲି। ଖାଇ ଦେଇକିରି ଆମେ ଏଠିକି ପଳେଇ ଆସିଲୁ। ତ ଏବେ ମାନେ ପହଞ୍ଚିଲୁଣି ଆସି ଅଧଘଣ୍ଟା ହେଇଗଲାଣି। ଏବେ ଟିକେ ଫ୍ରି ହେଇ ଡ୍ରେସ୍ ଚେଞ୍ଜ କରିକି କଥା ହେଉଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଥିଲା ଏତିକି। ତ ଓକେ, ଟାଟା।